କଣ?
ଉଠ ରେଖା, ଅଫିସକୁ ଯିବାର ଅଛି ମତେ।
କଣ କହିଲ? ଦ୍ୱିପହରରେ ସିଫ୍ଟ ଥିଲା ନା ତୁମର?
ଆରେ ନାଇଁ ରେଖା, ଆଜିଠାରୁ ମୋର ସକାଳ 6ଟାରୁ ଡ୍ୟୁଟି ଆରମ୍ଭ ହଉଛି।
ତେବେ ଯାଉନ କାହିଁକି?
ଆରେ ତୁମେ ଆସିଲେ ତ ମୁଁ ଯାଇପାରିବି, ଡୋର ଲକ୍ କିଏ କରିବ କହିଲ?
ଠିକ୍ ଅଛି, ମୁଁ ପରେ ଯାଇକି ଡୋର୍ ଲକ୍ କରିଦେବି, ଯାଅ ନା।
ଠିକ ଅଛି, ଜଲ୍ଦି ଆସି ଡୋର ଲକ୍ କରିଦବ, ମୁଁ ଯାଉଛି, ଠିକ ଅଛି?
ହୁଁ।
ଭୁଲିବନି ତମେ।
ହୁଁ।
Namita madam, Namita madam, madam କ୍ଷୀର ନେଇକି ଆସିଛି। Madam, Namita madam, madam କ୍ଷୀର। ଇଏ କ'ଣ, ଭିତରୁ କିଛି ଆବାଜ ଆସୁନି? ଭଲ ହବ ମୁଁ ଭିତରେ ଯାଇ ଦେଖିବି। ମ୍ୟାଡାମ, କ୍ଷୀର। Namita madam, Namita madam. ନିଦ୍ରା ଦେବୀଙ୍କ କୋଳରେ ପୁରା ଶୋଇଛି ଆଉ। ନମିତା ମ୍ୟାଡାମ। ହୁଁ, ଖୋଲିକି ଦେଖିବି କି? ନାଇଁ। ନେକଲେସ୍ ଏଇ ଆ, ଆ, I I ହାୟ। ଚୁପ୍ କିରି ବାହାରିକି ପଳେଇବି।
ଇଏ କଣ, ଆଲମାରିର କବାଟ ଖୋଲା ଅଛି? ଆଃ! ହେ ଭଗବାନ, ମୋ ଆଲମାରିର ସବୁ ଗହଣା ଚୋର ନେଇଗଲା। ହେ ଭଗବାନ, ମୁଁ କଣ କରିବି? ମୁଁ ଏ କଥା ତାଙ୍କୁ କେମିତି କହିବି? ଜାଣିନି କୋଉ ଚୋର ଆସି ସବୁ ଗହଣା ନେଇଗଲା ମୋର। ହେ ଭଗବାନ! ପ୍ରଣାମ ସାର୍। ହୁଁ।
ଏଥର କୁହ, କେମିତି ଅଛ ତମେ?
ହଁ, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ହୁଁ, ବିଲକୁଲ। ଆଚ୍ଛା କହିଲ, ତମେ କୋଉଠି ରହୁଛ?
ଏଇ ପାଖ ସତୀଚଉରା ପାଖରେ ରହୁଛି।
ଓ, ସତୀଚୌରାରେ।
ହୁଁ।
ଆଚ୍ଛା ଆଚ୍ଛା, କିଛି ବଡ଼ କଥା ନୁହେଁ। କୋ ଡାଇରେକ୍ଟର ତମ ବିଷୟରେ କିଛି କହୁଥିଲା ମତେ।
Okay sir.
ଏବେ ମୁଁ ଯୋଉ ଫିଲ୍ମଟା ତିଆରି କରୁଛି, ବହୁତ ବଢ଼ିଆ ସିନେମା ଏଇଟା।
ହୁଁ ହୁଁ।
ଏଇ ଫିଲ୍ମରେ ତମେ ଲିଡ୍ କ୍ୟାରେକ୍ଟର କରିବ।
ଓକେ।
ଆଉ ସେଇ କ୍ୟାରେକ୍ଟର ପାଇଁ ମୁଁ ବହୁତ ଝିଅ ଖୋଜିଲି, ହେଲେ କେହି ଫିଟ୍ ନୁହନ୍ତି କ୍ୟାରେକ୍ଟର ପାଇଁ।
ହୁଁ।
କୋ ଡାଇରେକ୍ଟର କହିଲା ଯେ ତମେ ଏଥିପାଇଁ ଫିଟ୍ ହେଇଯିବ।
ହୁଁ ହୁଁ।
ତେଣୁ ସେଥିପାଇଁ ମୁଁ ତମକୁ ଡାକି କଥାବାର୍ତ୍ତା କରୁଛି, ଆଉ ତମେ ବି ଠିକ୍ ଟାଇମରେ ଆସିଗଲ।
ଓକେ ସାର୍।
ହେଲେ ସେସବୁ ଛାଡ଼, ତମେ ଆଗରୁ କିଛି ଆକ୍ଟିଂ କରିଛ ନା କ'ଣ?
ଏପର୍ଯ୍ୟନ୍ତ ତ କୌଣସି ପିକ୍ଚରରେ କରିନି ସାର୍।
ଓହୋ, ଅଭିଜ୍ଞତା କିଛି ଅଛି ଆକ୍ଟିଂରେ?
ବହୁତ ସର୍ଟ ଫିଲ୍ମରେ କାମ କରିଛି।
ସର୍ଟ ଫିଲ୍ମରେ, ଠିକ୍ ଅଛି।
ନିଶ୍ଚୟ ସାର୍।
ଓକେ ଓକେ, ସେଇ ଭିଡ଼ିଓଟା ମୋତେ ସେ ଦେଖେଇଥିଲା।
ଓକେ।
ଆଉ ତମର ଡାଇଲଗ ଡେଲିଭରି, ଆକ୍ଟିଂ ବହୁତ ଭଲ ଥିଲା।
Thank you sir.
ହୁଁ ହୁଁ। ଦେଖ ମ୍ୟାଡ଼ାମ, ଏଇ ଫିଲ୍ମରେ ଯୋଉ କ୍ୟାରେକ୍ଟର ତମର ଅଛି ନା, ବହୁତ ବଢ଼ିଆ କ୍ୟାରେକ୍ଟର। ଆଉ ଯଦି କରିବ ନା, ତମ ଲାଇଫ୍ ବନିଯିବ ଆଉ ହାଇଲାଇଟ୍ ହେଇଯିବ।
ଓକେ।
ଆଉ ତାପରେ ତମ ପାଖକୁ ବହୁତ ଭଲ ଭଲ ଅଫର ବି ଆସିବ। ଠିକ୍ ଅଛି ନା?
ହଁ, ଓକେ ସାର୍।
ପ୍ରଥମେ ମୁଁ ତୁମକୁ ଗୋଟେ କଷ୍ଟ୍ୟୁମ୍ ଦେବାକୁ ଚାହୁଁଛି। ତାକୁ ପିନ୍ଧିଲା ପରେ ଯଦି ତମକୁ ଫିଟ୍ ହେଇଗଲା, ତାହେଲେ ନେକ୍ସଟ ଟାଇମ୍ ଆମେ ଦେଖିବା। ବୁଝିଲ ନା?
ହଁ, Okay sir.
ଯଦି ହବ ତ ଆଜି ଏଗ୍ରିମେଣ୍ଟ କରିଦେବା।
Okay sir.
ଠିକ୍ ଅଛି ତ? ତାହେଲେ ମୁଁ ଏଗ୍ରିମେଣ୍ଟଟା ନେଇକି ଆସୁଛି।
Okay. ହଁ, ଓକେ ସାର୍।
ଏଇ ନିଅନ୍ତୁ ମ୍ୟାଡ଼ାମ, ଏ ଡ୍ରେସ୍କୁ ଟିକେ ପିନ୍ଧିକି ଦେଖାନ୍ତୁ ମୋତେ।
ହୁଁ।
ଆଉ ଇଏ ଯଦି ତମକୁ ଫିଟ୍ ହେଇଗଲା ତାହେଲେ ପରେ ଦେଖିବା, ଓକେ ନା?
Okay sir. ସାର୍, ଚେଞ୍ଜ କରିବା ପାଇଁ ରୁମ୍?
ହଁ, ଏଇ ପାଖରେ ଯୋଉ ରୁମ୍ ଅଛି ସେଇଠି ଯାଇକି ଚେଞ୍ଜ କରିଦିଅ।
ଓକେ ସାର୍, ଚେଞ୍ଜ କରିକି ଆସୁଛି।
ଓକେ ଓକେ। ହ୍ୟାଲୋ, ଓ ପ୍ରଡ୍ୟୁସର ସାହେବ କୁହନ୍ତୁ। ହଁ, ମୁଁ ଠିକ୍ ଅଛି। ହଁ, ସେ ଝିଅଟା ଏବେ ବି ଆସିଛି ସାର୍। ହଁ, ମୁଁ କଷ୍ଟ୍ୟୁମ୍ ଦେଇଦେଇଛି ତାକୁ। କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ସେ ଭିତରକୁ ଯାଇଛି। ମ୍ୟାକ୍ସିମମ୍ ସେ ଝିଅଟା ଓକେ ହେଇଯିବ ମୁଁ ଭାବୁଛି ନିହାତି। ହଁ ସାର୍, ଆକ୍ଟିଂ ଜଣା ଅଛି ସେ ଝିଅକୁ। ହଁ, ମୁଁ ତାର ଭିଡ଼ିଓ ଦେଖିଥିଲି। ହଁ, ଓକେ ସାର୍। କେମିତି ଏମିତି କଥା? ଠିକ୍ ଅଛି ସାର୍। ହଉ, ମୁଁ ପଚାରି ଦେଖୁଛି। Okay sir, okay sir. ଉଫ୍, ଆহ।
ସାର୍, ଓକେ ଅଛି ନା?
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍, ବଢ଼ିଆ ଲାଗୁଛନ୍ତି ଆପଣ ଏ ଡ୍ରେସ୍ରେ।
ହୁଁ।
ମୋ ହିସାବରେ ତମେ ଏ କ୍ୟାରେକ୍ଟର ପାଇଁ ବିଲକୁଲ ଫିଟ୍ ଅଛ। ବସନ୍ତୁ ନା।
ହୁଁ।
ଏଇ ଯେଉଁ କ୍ୟାରେକ୍ଟର ନା, ପିକ୍ଚରରେ ଏଇ କ୍ୟାରେକ୍ଟରଟା ଲିଡ୍ କ୍ୟାରେକ୍ଟର।
Okay sir.
ଏଇ ଯେଉଁ କ୍ୟାରେକ୍ଟର ଅଛି ନା, ଏଇଟା ଗୋଟେ ଅଟାମେଣ୍ଟ କ୍ୟାରେକ୍ଟର, ପୁରା ଜବରଦସ୍ତ କ୍ୟାରେକ୍ଟର।
ହୁଁ।
ଆଉ ୟାକୁ ଯଦି ତମେ କରିପାରିଲ ତାହେଲେ ଇଣ୍ଡଷ୍ଟ୍ରିରେ ଖାଲି ଉଠିବ ପଡ଼ିବ। ଆଉ ବଡ଼ ବଡ଼ ଡାଇରେକ୍ଟର ମାନେ ବି ଆସିବେ ତମ ପାଖକୁ ସାଇନ୍ କରିବା ପାଇଁ।
ଓକେ। ହୁଁ।
ଏଥିପାଇଁ ଏଇ କ୍ୟାରେକ୍ଟରକୁ ଭାବିଚିନ୍ତି କରିବାକୁ ପଡ଼ିବ ତମକୁ।
ହଁ, ମୁଁ କରିନେବି ସାର୍।
ଏଇ କ୍ୟାରେକ୍ଟରକୁ କରିବା ପାଇଁ ପ୍ରଡ୍ୟୁସର ମୋତେ ଗୋଟେ ବଜେଟ୍ ଦେଇଛନ୍ତି।
Okay sir.
ଆଉ ଯଦି ତମେ ରାଜି ହବ ତାହେଲେ ସବୁ ଫର୍ମାଲିଟି ପୁରା କରି ଆଜି ସାଇନ୍ କରିଦେବା।
ଓକେ ସାର୍, ପେମେଣ୍ଟଟା କେତେ ଆସିବ ସାର୍?
ଏଇ କ୍ୟାରେକ୍ଟର ପାଇଁ ପ୍ରଡ୍ୟୁସର 15 ଲକ୍ଷ ଦେବାକୁ କହିଛନ୍ତି।
ଓ, 15 ଲାକ୍ସ, ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ।
ତମେ ରାଜି ଅଛ ନା? ତାହେଲେ ପୁଣି ଆମେ ଏଗ୍ରିମେଣ୍ଟ ସାଇନ୍ କରିବାକୁ ଆଗେଇବା ତ?
Sure sir.
ତାହେଲେ ଠିକ୍ ଅଛି।
ହୁଁ, ଓକେ ସାର୍।
ତାହେଲେ ମୁଁ ଯାଉଛି ଏବେ ଏଗ୍ରିମେଣ୍ଟ ପେପର ରେଡି କରିବି। ଆଉ ତାପରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି।
କୁହନ୍ତୁ ସାର୍।
ଆକ୍ଚୁଆଲି ଏଇ କ୍ୟାରେକ୍ଟରଟା ଆଉ ଗୋଟେ ଆକ୍ଟ୍ରେସ୍ କରିବାର ଥିଲା। ହଠାତ୍ ସେ କହିଲା ମୁଁ ଯାଇପାରିବିନି, ସେଥିପାଇଁ ତମକୁ ଏ କ୍ୟାରେକ୍ଟର ମିଳିଲା। ମୋ ପ୍ରଡ୍ୟୁସର ଚାହୁଁଛନ୍ତି ଏଇ କ୍ୟାରେକ୍ଟର କରିବା ବାଲା ଆର୍ଟିଷ୍ଟ ଗେଷ୍ଟ ହାଉସରେ ଯାଇ ଟିକେ ଆଡ଼ଜଷ୍ଟ କରିବା ପାଇଁ। ଏଇ କଥା ସିଏ ଯେତେବେଳେ ମୋତେ କହିଲେ, ମୁଁ କେମିତି ତମକୁ କହିବି ସେଇଟା ମୁଁ ଭାବିପାରୁନଥିଲି। ଆଉ ତା ଉପରେ ଏଇଟା ହେଉଛି ମୋର ପ୍ରଥମ ଫିଲ୍ମ, ଆଉ ଏଇ ଫିଲ୍ମଟାକୁ ଯେମିତି ବି ହଉ ମୋତେ ରିଲିଜ୍ କରିବାକୁ ପଡ଼ିବ। ଜାଣିଛ ଏଇ ଫିଲ୍ମ ପାଇଁ ମୋତେ କେତେ ବାର ଦ୍ୱାର ହେବାକୁ ପଡ଼ିଛି। ଆଉ ସେତିକିବେଳେ ପ୍ରଡ୍ୟୁସର ମୋତେ ଫୋନ୍ କରି ଏଇସବୁ କଥା କହୁଛନ୍ତି, ଆଉ ତମ ସହିତ କଥା ହେଇ ତମର ଇଚ୍ଛା ଜାଣିବାକୁ ଚାହୁଁଛନ୍ତି। ତାଙ୍କୁ କ'ଣ କହିବି ମୁଁ ତ କିଛି ବୁଝିପାରୁନି। ଠିକ୍ ଅଛି, ଯାହା ତମେ କରିବ, ହଁ କି ନା ସେସବୁ ତମ ଉପରେ।
ନାଇଁ ସାର୍, ଏମିତି ମୋ ଦେହ ସହିତ ଖେଳିକିନା ମୁଁ କୌଣସି କାମ କରିବାକୁ ଚାହୁଁନି। ମୋର ଟ୍ୟାଲେଣ୍ଟ ଦେଖି ଯଦି କିଏ ମୋତେ ଡାକିବ, ସେଥିରେ ହିଁ ମୁଁ କାମ କରିବି ସାର୍। ଏ କ୍ୟାରେକ୍ଟର ମୋତେ ଠିକ୍ ଲାଗିବନି ସାର୍।
ଠିକ୍ ଅଛି।
ଠିକ୍ ଅଛି ସାର୍, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଓକେ ଓକେ।
ସାର୍, ଏ ନିଅନ୍ତୁ ଡ୍ରେସ୍।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍।
ଠିକ୍ ଅଛି ସାର୍, ଅଲ୍ the best. ମୁଁ ଏବେ ଆସୁଛି।
ଓକେ ଓକେ। ହଁ।
ହୁଁ। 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 ହଁ। ଅ, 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 ହୁଁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କଣ ହେଇଛି?
ହ୍ୟାଲୋ, କଣ ହେଲା?
ଏମିତି ମନ ଦୁଃଖରେ କଣ ଅଛୁ ତୁ?
ଏମିତି ଦୁଃଖରେ କାହିଁ କଥା ହଉଛୁ?
ମୁଁ ଗୋଟେ ଫ୍ୟାସନ୍ ଶୋ ଯାଇଥିଲି ୟାର। ଜଷ୍ଟ ଏବେ ଏବେ ଘରେ ଆସି ପହଞ୍ଚିଲି। ମୁଁ ବହୁତ ଥକି ଯାଇଛି। ପରେ କଲ୍ କରିବି କି?
ଠିକ୍ ଅଛି ରେ।
ଠିକ ଅଛି ସାଙ୍ଗ,
ହୁଁ, ଠିକ୍ ଅଛି, ବାଏ।
ହଁ, ବାଏ।
ବାଏ।
Shit. କିଛି ବି ନାହିଁ। ଏଠି ବି ନାହିଁ, କିଛି ବି ନାହିଁ।
ହୁଁ? ହେଇ, କିଏ ତମେ? ପଚାରୁଛି ନା, ଉତ୍ତର ଦିଅ।
ଏ, ଅଯଥା ପାଟି କରିକି ଯଦି ଲୋକଙ୍କୁ ଏକାଠି କଲୁ ନା, ତୋ ଗଳା କାଟି ଦେଇକି ତୋତେ ଜୀବନରୁ ମାରିଦେବି। ମୁଁ ଯାହା କହୁଛି ତାକୁ ଧ୍ୟାନ ଦେଇକି ଶୁଣ। ଜଲ୍ଦି ପଇସା ଆଉ ଗହଣା ଆଣିକି ମତେ ଦେଇଦେ।
ନାଇଁ ନାଇଁ, ମୋ ଘରେ କିଛି ଗହଣା ଗାଣ୍ଠି ନାହିଁ।
ବେଶୀ ବକ୍ ବକ୍ କଲେ ତଣ୍ଟି ଚିପିକି ମାରିଦେବି। ଭଲରେ ଭଲରେ ଯେତେ ଗହଣା ଟଙ୍କା ଅଛି ଆଣିକି ଦେଇଦେ ମତେ, ଜଲ୍ଦି ଯା।
ମୁଁ ଏବେ ଆସୁଛି। ହେ ଭଗବାନ, କଣ କରିବି?
ଏ, ସମୟ ଗୋଡ଼ନି, ଜଲ୍ଦି ନେଇକି ଆ।
ରୁହ ନା, ଟେନସନ କଣ ପାଇଁ ନଉଛ? ଇଏ ଧର।
ହଉ, ଏ ଗହଣା ଭିତରେ ଥିଲା କିରେ?
ହଁ, ଭିତରେ ଥିଲା।
ଏତେବେଳୁ ଖୋଜୁଛି, ମତେ ତ ମିଳିଲାନି। ହୁଁ ହୁଁ ଏଇଥିରେ ମ୍ୟାନେଜ କରିଦେବି ମୁଁ ଆଉ।